ଏ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଏକ ଉପହାସ ଉତ୍ସ। ମୁଁ ନିବେଦନ କରିବି, ବର୍ତ୍ତମାନ ସରକାର ମୋହନ ବାବୁଙ୍କୁ ଅନୁରୋଧ କରିବି, ରାୟଗଡ଼ା ମାଟିର, ଗଜପତି ମାଟିର, ଦକ୍ଷିଣ ଓଡ଼ିଶାର ଯୋଉ ଗରିବ ନିରୀହ ଜନତାମାନଙ୍କୁ ଶୋଷଣ କରାଯାଇଛି। ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯିଏ ସରକାରୀ କଳରେ ବସିବେ, ଶାସନରେ ବସିବେ, ଶାସନ ପ୍ରଶାସନ ଥ୍ରୁ ଇଣ୍ଟେଲିଜେନ୍ସ ସ୍ପେଶାଲ ବ୍ରାଞ୍ଚ ଜରିଆରେ ସାରା ରାଜ୍ୟର ଖବର ରଖିବାର ବିଧି ଅଛି। ପୂର୍ବ ସରକାର ତା ଇଣ୍ଟେଲିଜେନ୍ସ ଫେଲର ଥିଲା, ବର୍ତ୍ତମାନ ସରକାର ଇଣ୍ଟେଲିଜେନ୍ସ ମଧ୍ୟ ସମ୍ପୂର୍ଣ୍ଣ ଫେଲର। ରାୟଗଡ଼ା ମାଟିର, କୋରାପୁଟ ମାଟିର, ଦକ୍ଷିଣ ଓଡ଼ିଶାର ଗରିବ ନିରୀହ ଜନତାମାନଙ୍କ ପାଖରୁ ଯଦି କିଛି ସଂସ୍ଥା ଯାଇ, କିଛି ବ୍ୟକ୍ତିବିଶେଷ ଯାଇ ସେଠି ଅଫିସ କରି ଚାକିରି ନାଁରେ, ଚିଟଫଣ୍ଡ ନାଁରେ ଶହ ଶହ କୋଟି ହରଲୁଟ କରିଦେବେ, ସେଠିକା ଥାନାରେ ସେମାନେ ଅଭିଯୋଗ କରିବା ପରେ ନ୍ୟାୟ ପାଇବେ ନାହିଁ, ସେଠିକା ଏସପି କହିବା ପରେ ନ୍ୟାୟ ପାଇବେ ନାହିଁ। ରାଜଧାନୀ ଆସି ସେମାନେ ଆମର ନ୍ୟାୟ ଦିଅ ନଚେତ ମୃତ୍ୟୁ ଦିଅ ମାଗିବେ। ଏ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଏକ ଉପହାସ ଉତ୍ସ। ମୁଁ ନିବେଦନ କରିବି, ବର୍ତ୍ତମାନ ସରକାର ମୋହନ ବାବୁଙ୍କୁ ଅନୁରୋଧ କରିବି, ରାୟଗଡ଼ା ମାଟିର, ଗଜପତି ମାଟିର, ଦକ୍ଷିଣ ଓଡ଼ିଶାର ଯୋଉ ଗରିବ ନିରୀହ ଜନତାମାନଙ୍କୁ ଶୋଷଣ କରାଯାଇଛି, ଠକି ଦିଆଯାଇଛି ଶହ ଶହ କୋଟି, କ୍ରାଇମବ୍ରାଞ୍ଚ ଏନକ୍ୱାରି କରି ଇକୋନୋମିକ୍ସ ଅଫେନ୍ସ ୱିଙ୍ଗରେ ତାଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରି ତାଙ୍କ ଟଙ୍କା ତାଙ୍କୁ ଫେରାଇ ଦିଆଯାଉ।